ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପୂର୍ବରୁ ଏକ ବଡ଼ ଖୁସି ଖବର ଆସିଛି। ବିରାଟ କୋହଲି ଏକ ବିବୃତ୍ତି ଦେବା ସମୟରେ ଏକ ବଡ଼ ଘୋଷଣା କରିଥିଲେ, ଯାହାଦ୍ୱାରା ଭାରତୀୟ ପ୍ରଶଂସକମାନେ ବହୁତ ଖୁସି ହୋଇଥିଲେ। ତେବେ ବିରାଟ କୋହଲି କ'ଣ ତାଙ୍କର ଟେଷ୍ଟ ଅବସର ଫେରାଇ ନେବେ କି? ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ବିରାଟ କୋହଲି ଖେଳିବାର ଦେଖାଯିବେ କି? ସର୍ବୋପରି ବିରାଟ କୋହଲି ଏକ ବିବୃତ୍ତି ଦେବା ସମୟରେ କ'ଣ ଘୋଷଣା କରିଛନ୍ତି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବୁ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ବିରାଟ କୋହଲି ତାଙ୍କର ଅବସର ଫେରାଇ ନେବା ଉଚିତ କି ନାହିଁ, ଆମକୁ ଗୋଟେ କମେଣ୍ଟ କରି କୁହନ୍ତୁ। ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁ ଯେ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ ପୂର୍ବରୁ ଭାରତୀୟ ଦଳକୁ ଏକ ବଡ଼ ଝଟକା ଲାଗିଥିଲା। ହଁ ବନ୍ଧୁଗଣ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ପରେ ଏବେ ଏକ ବଡ଼ ନିଷ୍ପତ୍ତି ନେଇ ଯୁବ ବ୍ୟାଟ୍ସମ୍ୟାନ ଶୁଭମନ ଗିଲଙ୍କୁ ଟେଷ୍ଟ ଦଳର ଅଧିନାୟକ କରାଯାଇଛି ଏବଂ ଏହି ନୂତନ ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ପହଞ୍ଚିଛି, ଯେଉଁଠାରେ ଏହାକୁ ଇଂଲଣ୍ଡ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ଅଛି। ଏହି ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳରେ କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନର ଭାବରେ ସାମିଲ କରାଯାଇଛି, ଯେତେବେଳେ କି ସାଇ ସୁଦର୍ଶନ, କରୁଣ ନାୟରଙ୍କ ଭଳି ଖେଳାଳିଙ୍କୁ ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ସାମିଲ କରାଯାଇଛି। ଏହା ବ୍ୟତୀତ ଏହି ଦଳର ଅଧିନାୟକ ଦାୟିତ୍ୱ ଶୁଭମନ ଗିଲଙ୍କୁ ଦିଆଯାଇଛି, ଯେତେବେଳେ କି ରିଷଭ ପନ୍ତ ଏବଂ ଧ୍ରୁବ ଜୁରେଲଙ୍କୁ ୱିକେଟ କିପର ବ୍ୟାଟ୍ସମ୍ୟାନ ଭାବରେ ସୁଯୋଗ ଦିଆଯାଇଛି, ଯେତେବେଳେ କି ଅଭିମନ୍ୟୁ ଈଶ୍ୱରନ ଡେବ୍ୟୁ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଏହା ବ୍ୟତୀତ ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଅଲରାଉଣ୍ଡର ଭାବରେ ସାମିଲ କରାଯାଇଛି, ଯେତେବେଳେ କି ଦ୍ରୁତ ବୋଲିଂର ଦାୟିତ୍ୱ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ ଏବଂ ଆକାଶଦୀପଙ୍କ କାନ୍ଧରେ ରହିବ, ଯେତେବେଳେ କି କୁଲଦୀପ ଯାଦବଙ୍କୁ ସ୍ପିନର ଭାବରେ ଦଳରେ ସାମିଲ କରାଯାଇଛି। କିନ୍ତୁ ବନ୍ଧୁଗଣ, ଏହି ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ଖେଳାଳି ବିରାଟ କୋହଲି କିଛି ଘୋଷଣା କରି କହିଛନ୍ତି, ଯାହାପରେ ଲୋକମାନେ ଅନୁମାନ କରୁଛନ୍ତି ଯେ ବିରାଟ କୋହଲି ତାଙ୍କର ଟେଷ୍ଟ ଅବସର ପ୍ରତ୍ୟାହାର କରିବାକୁ ଯାଉଛନ୍ତି। ହଁ ବନ୍ଧୁଗଣ, ଆଇପିଏଲ୍ ଶେଷ ହେବା ପରେ ଭାରତୀୟ କ୍ରିକେଟ ଦଳ ଇଂଲଣ୍ଡ ଗସ୍ତରେ ପହଞ୍ଚିଛି ଏବଂ ଜୁନ୍ 20ରୁ ଇଂଲଣ୍ଡ ବିପକ୍ଷରେ ଏକ ଟେଷ୍ଟ ସିରିଜ ଖେଳିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, କିଛି ଦିନ ପୂର୍ବରୁ ବିରାଟ କୋହଲି ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ପୋଷ୍ଟ କରି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। କିନ୍ତୁ ବନ୍ଧୁଗଣ, ଏବେ ଖବର ଆସୁଛି ଯେ ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜ ପୂର୍ବରୁ ବିରାଟ କୋହଲି ଇଂଲଣ୍ଡ ପହଞ୍ଚି ସାରିଛନ୍ତି ଏବଂ ଲୋକମାନେ ଅନୁମାନ କରୁଛନ୍ତି ଯେ ବିରାଟ କୋହଲି ତାଙ୍କର ଟେଷ୍ଟ ଅବସର ଫେରାଇ ନେବେ କି ନାହିଁ ଏବଂ ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ କ୍ରିକେଟ ଖେଳିବେ କି ନାହିଁ। ବନ୍ଧୁଗଣ, ଟିମ୍ ଇଣ୍ଡିଆ ପୂର୍ବରୁ ଇଂଲଣ୍ଡ ପହଞ୍ଚି ସାରିଥିଲା, କିନ୍ତୁ ଏବେ ବିରାଟ କୋହଲିଙ୍କୁ ସେଠାରେ ପହଞ୍ଚିବାକୁ ଭାରତ ଦଳ ପାଇଁ ଏକ ବଡ଼ ଖୁସି ଖବର ଏବଂ ଏହା ମଧ୍ୟ ସମ୍ଭବ ଯେ ଏବେ ବିରାଟ କୋହଲି ତାଙ୍କର ଟେଷ୍ଟ ଅବସର ଭାଙ୍ଗି ପୁଣି ଥରେ ଭାରତ ଦଳରେ ଯୋଗ ଦେବେ। କିନ୍ତୁ ବନ୍ଧୁଗଣ, ଆମେ ଆପଣଙ୍କୁ ଏହା ମଧ୍ୟ କହି ରଖୁଛୁ ଯେ ଏପର୍ଯ୍ୟନ୍ତ ଏପରି କୌଣସି ଖବର ଆସିନାହିଁ ଯେ ବିରାଟ ତାଙ୍କର ଅବସର ଫେରାଇ ନେଇଛନ୍ତି। ଏହା ବିରାଟ କୋହଲିଙ୍କ ଉପରେ ନିର୍ଭର କରେ ଯେ ସେ ତାଙ୍କର ଅବସର ଫେରାଇ ନେବେ କି ନାହିଁ ଏବଂ ଦଳ ପାଇଁ ଖେଳିବେ କି ନାହିଁ। ବନ୍ଧୁଗଣ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଜୁନ 20ରୁ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ବିରାଟଙ୍କ ପାଖରେ ଆଉ 10 ଦିନ ବାକି ଅଛି ଏବଂ ତାଙ୍କର ଯାହା ନିଷ୍ପତ୍ତି ନେବାକୁ ପଡ଼ିବ, ସେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନେବେ। କିନ୍ତୁ ଯଦି ସେ ତାଙ୍କର ଅବସର ଭାଙ୍ଗି ଭାରତ ଦଳରେ ଯୋଗ ଦିଅନ୍ତି, ତେବେ ପ୍ରଶଂସକଙ୍କ ସହିତ ଭାରତ ଦଳକୁ ମଧ୍ୟ ବହୁତ ଭଲ ଖବର ମିଳିପାରିବ। କିନ୍ତୁ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି, ବିରାଟ କୋହଲି ତାଙ୍କର ଟେଷ୍ଟ ଅବସର ପ୍ରତ୍ୟାହାର କରିବା ଉଚିତ କି ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍।